ବଙ୍ଗୋପସାଗରରେ ଭୀଷଣ ବାତ୍ୟାର ରୂପ ନେଲା ମିଗଜୋମ୍। ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଘଣ୍ଟାକୁ 8 କିମି ବେଗରେ ଅଗ୍ରସର। ଅଧିକ ଘନୀଭୂତ ହୋଇ କାଲି ଆନ୍ଧ୍ରର ନେଲୋର ମଛଲିପଟ୍ଟନମ ମଧ୍ୟରେ ଲ୍ୟାଣ୍ଡଫଲ୍। ସର୍ବାଧିକ 110 କିଲୋମିଟର ବେଗରେ ବହିବ ପବନ। ଖୁବ୍ ଶୀଘ୍ର ଜେଲ୍ରୁ ମୁକୁଳିବେ ଚର୍ଚ୍ଚିତ lady blackmailer Archana Nag. Money laundering ମାମଲାରେ ହାଇକୋର୍ଟରୁ ମିଳିଲା ସର୍ତ୍ତମୂଳକ ଜାମିନ। ଆଗରୁ ଅନ୍ୟ ମାମଲାରେ ବି ପାଇଛନ୍ତି ବେଲ୍। ରୟାଲ ଗ୍ୟାଙ୍ଗର ରୟାଲ ଚୋରି। କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଲେ ବୁଲେଟ୍ ଚୋର। 3 ଗିରଫ। 14 ବୁଲେଟ୍ ସହିତ 23 ବାଇକ୍ ଜବତ। ଦିନରେ ଛିନ୍ତାଇ, ରାତିରେ ଉଠାଉଥିଲେ ବୁଲେଟ୍। ଅଭିଯୁକ୍ତଙ୍କ ନାଁରେ ରହିଛି ଏକାଧିକ ମାମଲା। ସରଗରମ ଛାତ୍ର ରାଜନୀତି। ବିଶ୍ୱବିଦ୍ୟାଳୟରେ ଜାତୀୟ ଶିକ୍ଷା ନୀତି ନେଇ ସେଲ୍ଫି ପଏଣ୍ଟ କରିବେ କେନ୍ଦ୍ର ସରକାର। ଏପଟେ 2000 କଲେଜରେ ରାଜ୍ୟ ସରକାର କରିବେ ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ। ଉଭୟଙ୍କୁ ଛାତ୍ର କଂଗ୍ରେସର ସମାଲୋଚନା। ଜମୁଛି କୋଣାର୍କ ମହୋତ୍ସବ। ଓଡ଼ିଶୀ ସହିତ ବିଭିନ୍ନ ଶାସ୍ତ୍ରୀୟ ନୃତ୍ୟରେ କମ୍ପୁଛି ସୂର୍ଯ୍ୟ ମନ୍ଦିର ମୁକ୍ତାକାଶ ରଙ୍ଗମଞ୍ଚ। ଆତ୍ମବିଭୋର ଦର୍ଶକ। ସେପଟେ ଚନ୍ଦ୍ରଭାଗା ବେଳାଭୂମିରେ ଆକର୍ଷଣ ପାଲଟିଛି ଅନ୍ତର୍ଜାତୀୟ ବାଲୁକା କଳା ପ୍ରଦର୍ଶନୀ। ଅନୁରୋଧ ରକ୍ଷା କଲେ ମୁଖ୍ୟମନ୍ତ୍ରୀ। ଗୋଟିଏ ଦିନ ବଢ଼ିଲା କଟକ ବାଲିଯାତ୍ରା। ଜନସାଧାରଣଙ୍କର ଆଗ୍ରହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଆବଶ୍ୟକ ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ। ଉଭୟ ବ୍ୟବସାୟୀ ଓ ଦର୍ଶକ ଖୁସ୍। ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭୀଷଣ ବାତ୍ୟାର ରୂପ ନେଲା ମିଗଜୋମ୍। ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଘଣ୍ଟାକୁ 8 କିଲୋମିଟର ବେଗରେ ହେଉଛି ଅଗ୍ରସର। ଚେନ୍ନାଇର ପୂର୍ବ ଉତ୍ତର ପୂର୍ବକୁ 90 କିଲୋମିଟର ଦୂରରେ ଏହା କେନ୍ଦ୍ରୀଭୂତ ହୋଇଛି। ନେଲୋରଠାରୁ 140 ଏବଂ ପୁଡୁଚେରୀରୁ 200 କିଲୋମିଟର ଦୂରରେ ରହିଛି ବାତ୍ୟା। ବାପଟଲାରୁ 300 କିଲୋମିଟର ଏବଂ ମଛଲିପଟ୍ଟନମଠାରୁ 320 କିଲୋମିଟର ଦୂରରେ ସମାନ୍ତରାଳ ଭାବରେ ଏହା ଗତି କରୁଛି। ଅଧିକ ଘନୀଭୂତ ହୋଇ କାଲି ଆନ୍ଧ୍ର ଉପକୂଳ ଅତିକ୍ରମ କରିବ ମିଗଜୋମ୍। ନେଲୋର ଏବଂ ମଛଲିପଟ୍ଟନମ ମଧ୍ୟରେ ଏହା ସ୍ଥଳଭାଗ ଅତିକ୍ରମ କରିବ। ଭୀଷଣ ବାତ୍ୟାର ରୂପ ନେଇ ବାପଟଲା ପାଖରେ ସ୍ଥଳଭାଗ ଛୁଇଁବ। ଆଉ ସ୍ଥଳଭାଗ ଅତିକ୍ରମ କରିବା ବେଳେ ପବନର ବେଗ 90ରୁ 100 କିଲୋମିଟର ରହିବ। ଘଣ୍ଟା ପ୍ରତି ସର୍ବାଧିକ ପବନର ବେଗ 110 କିଲୋମିଟର ରହିବ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ବହୁ ଚର୍ଚ୍ଚିତ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଖୁବ୍ ଶୀଘ୍ର ଜେଲ୍ରୁ ମୁକୁଳି ପାରନ୍ତି। ଆଜି ହାଇକୋର୍ଟରୁ ଅର୍ଚ୍ଚନାଙ୍କୁ ସର୍ତ୍ତମୂଳକ ଜାମିନ ମିଳିଛି। ଆଉ ସାକ୍ଷୀମାନଙ୍କୁ ପ୍ରଭାବିତ ନ କରିବା, ତଦନ୍ତରେ ସହଯୋଗ କରିବା, କୋର୍ଟରେ ନିଜର ପାସପୋର୍ଟ ଜମା କରିବା, ତଳ କୋର୍ଟରେ ପ୍ରତିଟି ଶୁଣାଣିରେ ବ୍ୟକ୍ତିଗତ ଭାବରେ ହାଜର ହେବା ଭଳି ସର୍ତ୍ତ କୋର୍ଟ ରଖିଛନ୍ତି। ଇଡି ପକ୍ଷରୁ କରାଯାଇଥିବା ମାମଲାରେ ଅର୍ଚ୍ଚନା ନାଗଙ୍କୁ ଏ ଜାମିନ ମିଳିଛି। ଅର୍ଚ୍ଚନା ପୂର୍ବରୁ ଶହୀଦନଗର ଓ ଖଣ୍ଡଗିରି ଥାନାରେ ରୁଜୁ ହୋଇଥିବା ମାମଲାରେ ଜାମିନ ପାଇସାରିଛନ୍ତି। ଏବେ ଇଡି ମାମଲାରେ ହାଇକୋର୍ଟ ଜାମିନ ପ୍ରଦାନ କରିଥିବାରୁ ଅର୍ଚ୍ଚନା ଖୁବ୍ ଶୀଘ୍ର ଜେଲ୍ରୁ ମୁକୁଳି ପାରନ୍ତି। ଗତବର୍ଷ ଡିସେମ୍ବର 13 ତାରିଖରେ ପ୍ରିଭେନ୍ସନ୍ ଅଫ୍ ମନି ଲଣ୍ଡରିଂ ଆକ୍ଟରେ ଅର୍ଚ୍ଚନାଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଗିରଫ କରିଥିଲା। ମନି ଲଣ୍ଡରିଂର ଖୋଳତାଡ଼ ବେଳେ ହନି ଟ୍ରାପ୍ ଏବଂ ବେଆଇନ ଟଙ୍କା କାରବାର ନେଇ ଇଡିକୁ ପ୍ରମାଣ ମିଳିଥିଲା। ପୂର୍ବରୁ ଅର୍ଚ୍ଚନାଙ୍କର ସ୍ୱାମୀ ଜଗବନ୍ଧୁ ନାଗଙ୍କୁ ମଧ୍ୟ ଜାମିନ ପ୍ରଦାନ କରି ହାଇକୋର୍ଟ ରାୟ ପ୍ରଦାନ କରିଥିଲେ। ବୁଧବାର ଦିନ ଅର୍ଚ୍ଚନା ଜେଲ୍ରୁ ମୁକୁଳିବେ ବୋଲି ସୂଚନା ଦେଇଛନ୍ତି ତାଙ୍କ ଓକିଲ।
ପ୍ରୋନାଉନ୍ସମେଣ୍ଟ ପରେ ଆମେ ଜାଣିଲୁ ଯେ ହାଇକୋର୍ଟ ତାଙ୍କୁ 2 ଲକ୍ଷ ଟଙ୍କା, 2ଟା ଲୋକାଲ ଜାମିନଦାର ସହିତ ବେଲ୍ ସର୍ତ୍ତ ରଖିଛନ୍ତି, ବେଲ୍ରେ ସେ ଯିବେ।
ଆଉ କ'ଣ କ'ଣ ସର୍ତ୍ତ ଅଛି?
ସର୍ତ୍ତ ରଖିଛନ୍ତି ଯେ ସିଏ କୌଣସି ସାକ୍ଷୀକୁ ଇନଫ୍ଲୁଏନ୍ସ କରିବେ ନାହିଁ, ଆଉ ଆପଣଙ୍କର ପାସପୋର୍ଟ ଜମା କରିବେ ତାଙ୍କ କୋର୍ଟରେ। ପାସପୋର୍ଟ ଅଛି ନା ନାହିଁ ମୁଁ ଜାଣିନି, କିନ୍ତୁ ତାଙ୍କୁ କୋର୍ଟ ଦେଇଛନ୍ତି ଯେ ପାସପୋର୍ଟ ଜମା କରିବେ। ଆଉ କୋର୍ଟରେ ପ୍ରତି ଡେଟ୍ରେ, ଯେଉଁ ଡେଟ୍କୁ କେସ୍ ପୋଷ୍ଟିଂ ହେବ ତଳ କୋର୍ଟରେ, ସେଇଦିନ ସେ ପ୍ରତି ଡେଟ୍ରେ ନିଜେ ପର୍ସନାଲି ହାଜର ହେବେ। ଯଦି କୌଣସି କାରଣରୁ ହାଜର ନ ହୁଅନ୍ତି, ସଫିସିଏଣ୍ଟ କଜ୍ ଦେଇକି ପିଟିସନ୍ ଦେବେ ଯେ ହାଜର କାହିଁକି ନ ହେଇପାରୁଛନ୍ତି। ତାଙ୍କ ନାଁରେ ଟୋଟାଲ 3ଟି କେସ୍ ଅଛି। ଆଉ କୌଣସି କେସ୍ରେ ତାଙ୍କ ନାଁରେ ଆଉ କିଛି ପେଣ୍ଡିଂ ନାହିଁ। ସେ 3ଟି କେସ୍ରେ ତାଙ୍କର ଗୋଟେ ହେଉଛି ଆପଣଙ୍କର ଖଣ୍ଡଗିରି ଥାନା, ଗୋଟେ ଶହୀଦନଗର ଥାନା, ଆଉ ଗୋଟେ ଏଇଟା ଆପଣଙ୍କର ଏନଫୋର୍ସମେଣ୍ଟ ଡାଇରେକ୍ଟର ଏ କେସ୍ଟି କରିଥିଲେ ସେଇ କେସ୍ ବେସିସ୍ରେ।
କୋଉ ଥାନାରେ?
ତେଣୁକରି ତାଙ୍କ 3ଟି କେସ୍ର ବି ଜାମିନ ହେଇଗଲା। ତାଙ୍କର ଆଉ ବାହାରିବା ପାଇଁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ।
କମିଶନରେଟ୍ ପୋଲିସ କବ୍ଜାରେ ବୁଲେଟ୍ ଗ୍ୟାଙ୍ଗ। ଘରର ଗ୍ୟାରେଜ ଭାଙ୍ଗି ବୁଲେଟ୍ ଚୋରି କରିବାରେ ଏହି ଗ୍ୟାଙ୍ଗ ଥିଲା ପୁରା ମାହିର। କେବଳ ବୁଲେଟ୍ ନୁହେଁ, ନାମୀ ଦାମୀ ମଧ୍ୟ ଗାଡ଼ିଗୁଡ଼ିକୁ ଚୋରି କରି ପରବର୍ତ୍ତୀ ସମୟରେ ବିକ୍ରି କରିବା ଗ୍ୟାଙ୍ଗର ସଉକ ଥିଲା। ନୟାଗଡ଼ର 3 ଜଣଙ୍କୁ ଏ ଘଟଣାରେ ଗିରଫ କରିବା ପରେ ପୁରା ଘଟଣା ଏବେ ସାମ୍ନାକୁ ଆସିଛି। ଗୋଟିଏ ଦିନ ବଢ଼ିଲା କଟକ ବାଲିଯାତ୍ରା। ଜନସାଧାରଣଙ୍କର ଆଗ୍ରହକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ହୋଇଛି। ଆଜି ଶେଷ ହୋଇଥାନ୍ତା ଐତିହାସିକ ବାଲିଯାତ୍ରା। ଆବଶ୍ୟକ ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଗୋଟିଏ ଦିନ ବଢ଼ିଲା କଟକ ବାଲିଯାତ୍ରା। ଜନସାଧାରଣଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ଐତିହାସିକ ବାଲିଯାତ୍ରାକୁ ଗୋଟିଏ ଦିନ ପାଇଁ ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ବାଲିଯାତ୍ରା ଗୋଟିଏ ଦିନ ବଢ଼ିବାରୁ ଏ ସମ୍ପର୍କରେ ଆବଶ୍ୟକ ପଦକ୍ଷେପ ନେବା ପାଇଁ ମୁଖ୍ୟମନ୍ତ୍ରୀ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ନଭେମ୍ବର 27ରୁ ଆରମ୍ଭ ହୋଇଥିବା ଐତିହାସିକ ମେଳାକୁ 2 ଦିନ ବଢ଼ାଇବା ପାଇଁ କଟକ ମେୟର ସୁଭାଷ ସିଂ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ତେବେ 2 ଦିନ ବଦଳରେ ଗୋଟିଏ ଦିନ ବଢ଼ାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବାଲିଯାତ୍ରା ଗୋଟିଏ ଦିନ ବଢ଼ିବା ପରେ ଖୁସି ଜାହିର କରିଛନ୍ତି ସାଧାରଣ ଲୋକେ ଏବଂ ବ୍ୟବସାୟୀ।
ଯାହା ସବୁ କଥା ବିଚାର କରି ମାନ୍ୟବର ମୁଖ୍ୟମନ୍ତ୍ରୀ, କାରଣ ବର୍ଷା ବାତ୍ୟା କଥା ଅଛି, ପୋଲିସ ଉପରେ ବଡ଼ ଚାପ ଅଛି, ଏ ସବୁ କଥାକୁ ବିଚାର କରି ଏବଂ ସମସ୍ତ ପରାମର୍ଶ କ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ଦିନ ବୃଦ୍ଧି କରି ଛୋଟ ବ୍ୟବସାୟୀ, ଏସ୍ଏଚଜି ମା ମାନଙ୍କ କଥା, ସହରବାସୀଙ୍କର ଉତ୍କଣ୍ଠାକୁ ସମ୍ମାନ ଦେଇ ଗୋଟିଏ ଦିନ ବଢ଼େଇଥିବାରୁ ଆମେ ସମସ୍ତେ ପକ୍ଷରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃତଜ୍ଞତା ଜ୍ଞାପନ କରୁଛି।
ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ଲୋକମାନେ ଆଉ ଯେତିକି ଆସିନାହାନ୍ତି, ଦୂର ଦୂରାନ୍ତରୁ ଆସିବେ, ସେମାନେ ବି ବୁଲିବେ, କିଣାକିଣି କରିକି ଯିବେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସରକାରଙ୍କୁ ବଢେଇଥିବାରୁ ଆଉ ଗୋଟେ ଦିନ।
साल भर वेट करते हैं इस प्रोग्राम के लिए कि हाँ, ये बाली यात्रा लगेगा और हम यहाँ पे आएंगे और हमको दो पैसा मिलेगा तो हमारा पूरा साल अच्छा जाएगा। हमारे बच्चों के लिए यहाँ से हम कमा के जाते हैं और बच्चों को खिलाते हैं। आज खत्म होने वाला था, लेकिन एक दिन यहाँ पे गवर्नमेंट सरकार ने बढ़ाया है, तो उसके लिए हम शुक्रिया करते हैं।
ସେପଟେ ରବିବାର ବାଲିଯାତ୍ରାର ସପ୍ତମ ସନ୍ଧ୍ୟାରେ ରେକର୍ଡ ସଂଖ୍ୟକ ଦର୍ଶକ ଭିଡ଼ ଦେଖିବାକୁ ମିଳିଥିଲା। ଜିଲ୍ଲା ପ୍ରଶାସନର ଆକଳନ ମୁତାବକ ଗତ ସନ୍ଧ୍ୟାରେ 12 ଲକ୍ଷରୁ ଉର୍ଦ୍ଧ୍ୱ ଦର୍ଶକ ମେଳାକୁ ଉପଭୋଗ କରିଥିଲେ। ବିଶେଷ କରି ରବିବାର ଥିବାରୁ ଅପରାହ୍ନରୁ ହିଁ ବାଲିଯାତ୍ରା ପଡ଼ିଆ ଲୋକାରଣ୍ୟ ହୋଇ ଉଠିଥିଲା। ପରିସ୍ଥିତି ଏଭଳି ହୋଇଥିଲା, ଅପରାହ୍ନ 4ଟାରୁ ବାଲିଯାତ୍ରା ପଡ଼ିଆକୁ ସଂଯୋଗ କରୁଥିବା ସମସ୍ତ ରାସ୍ତା ଜାମ୍ ହୋଇଥିଲା। ସେଭଳି ବିଶିଷ୍ଟ ସଙ୍ଗୀତକାର ଅନୁ ମଲ୍ଲିକ ଏବଂ ତାଙ୍କ ଟିମ୍ ଦ୍ୱାରା ବାଲିଯାତ୍ରାରେ ସଙ୍ଗୀତ ପରିବେଷଣ ସନ୍ଧ୍ୟାକୁ ଆହୁରି ରୋମାଞ୍ଚିତ କରିଥିଲା। ବାଲିଯାତ୍ରାରେ ସଙ୍ଗୀତ ପରିବେଷଣ କରି ସେ ବହୁତ ଖୁସି ଥିବା କହିଛନ୍ତି ଅନୁ ମଲ୍ଲିକ।
Meet such discerning listeners जिन्होंने मुझे बहुत प्यार दिया और भगवान करे, महादेव जी की कृपा रहे, हम बार बार इधर आएंगे। फैंटास्टिक शो हुआ है, हजारों के तादाद में लोग आए देखने के लिए। एंड जैसे हमने कहा, ईस्ट और वेस्ट, इंडिया the best. और मैंने वो शायरी भी बोली थी कि जिंदगी में कुछ प्रॉब्लम हो जाए तो कहीं ना दिखे दिशा, प्लीज कम टू ओडिशा।
ବାଲିଯାତ୍ରା ଏବେ ଲୋକଙ୍କ ପାଇଁ ମୁଖ୍ୟ ଆକର୍ଷଣ ହେଉଛି। ଏଥର ବିପୁଳ ଜନସମାଗମ ହେଉଛନ୍ତି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଲାଗିବ ସେଲ୍ଫି ପଏଣ୍ଟ। ଛାତ୍ରଛାତ୍ରୀଙ୍କର ନୂତନ ଜାତୀୟ ଶିକ୍ଷାନୀତି ବିଷୟରେ କରାଯିବ ଅବଗତ। ସେପଟେ ରାଜ୍ୟ ସରକାର ଆରମ୍ଭ କରୁଛନ୍ତି ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ। 2000 କଲେଜରେ ଏହା ଲାଗୁ ହେବ। ତେବେ ବିଶ୍ୱବିଦ୍ୟାଳୟ ଏବଂ କଲେଜରେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ପ୍ରଚାର ଆରମ୍ଭ କରିଥିବା ଅଭିଯୋଗ କରିଛି ଛାତ୍ର କଂଗ୍ରେସ। ଛାତ୍ର କଂଗ୍ରେସର ଅଭିଯୋଗ ପରେ ସରଗରମ ହୋଇଛି ଛାତ୍ର ରାଜନୀତି। ତେବେ ଛାତ୍ର କଂଗ୍ରେସ ବର୍ତ୍ତମାନ ଏହି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁଭଳି ଭାବରେ ଜାତୀୟ ଶିକ୍ଷାନୀତି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମକୁ ଯେଉଁଭଳି ଭାବରେ ବିଭିନ୍ନ ବିଶ୍ୱବିଦ୍ୟାଳୟଗୁଡ଼ିକରେ ପ୍ରମୋଟ କରାଯାଉଛି, ତାଇ ଏହାକୁ 2000 କଲେଜରେ ଲାଗୁ କରାଇବା ପାଇଁ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ବିଶ୍ୱବିଦ୍ୟାଳୟ ଏବଂ କଲେଜରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରଚାର ଆରମ୍ଭ କରିଥିବା ଅଭିଯୋଗ କରିଛି ଛାତ୍ର କଂଗ୍ରେସ। ଆଉ ଯାହାକୁ ଛାତ୍ର କଂଗ୍ରେସ ବିରୋଧ କରିଛି ଏବଂ ବିରୋଧ କରିବା ସହିତ ବିଭିନ୍ନ ସ୍ଥାନରେ ଏହାକୁ ବିରୋଧ ଆଗକୁ କରାଯିବ ବୋଲି ମଧ୍ୟ ଚେତାବନୀ ଦେଇଛି। ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଏଣିକି ସେଲ୍ଫି ପଏଣ୍ଟ ଲାଗିବ। ଛାତ୍ରଛାତ୍ରୀଙ୍କୁ ଜାତୀୟ ନୂତନ ଶିକ୍ଷାନୀତି ବିଷୟରେ ଅବଗତ କରାଯିବ। ଯେଉଁ ଶିକ୍ଷାନୀତି ରହିଛି, ସେହି ଶିକ୍ଷାନୀତି ଠାରୁ ଟିକିଏ ନୂତନ ଧରଣର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାର ମାନ ଆହୁରି ଉନ୍ନତ ଧରଣର ଯୋଗାଇ ଦିଆଯିବା ନୂଆ ନୂଆ ଟେକ୍ନୋଲୋଜି ସହିତ ଆଡାପ୍ଟିବିଲିଟିକୁ ସାମିଲ କରିବା ହେଉଛି ନୂଆ ଜାତୀୟ ଶିକ୍ଷାନୀତିର ଲକ୍ଷ୍ୟ। ତେବେ ଏହାକୁ ଜାତୀୟ କଂଗ୍ରେସ ପ୍ରଚାର ସର୍ବସ୍ୱ ଆଖ୍ୟା ଦେଇ ବିରୋଧ କରିବା ଆରମ୍ଭ କରିଛି।
ବିଶ୍ୱବିଦ୍ୟାଳୟରେ ଲାଗିବ 3D selfie point. ନୂତନ ଜାତୀୟ ଶିକ୍ଷାନୀତିର ଆଧାରଗୁଡ଼ିକର ଉଲ୍ଲେଖ କରାଯିବ। ଛାତ୍ରଛାତ୍ରୀଙ୍କୁ ଜାତୀୟ ଶିକ୍ଷାନୀତି ଏନ୍ଇପି ବୁଝିବାକୁ ସହଜ କରିବା ପାଇଁ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ପ୍ରୟାସ ଆରମ୍ଭ ହୋଇଛି। ନୂଆ ଜାତୀୟ ଶିକ୍ଷାନୀତି ଏବେ ଧୀରେ ଧୀରେ ସବୁ ବିଶ୍ୱବିଦ୍ୟାଳୟ ଏବଂ କଲେଜଗୁଡ଼ିକରେ ଲାଗୁ ହେଲାଣି। ତେଣୁ ଏହାକୁ ବୁଝାଇବା ପାଇଁ ସେଲ୍ଫି ପଏଣ୍ଟ ବିଶ୍ୱବିଦ୍ୟାଳୟର ଏକ ପ୍ରମୁଖ ସ୍ଥାନରେ ଲାଗିବ। ଏଥିରେ ଭାରତ ବିଭିନ୍ନ ଦିଗରେ ଆଗେଇଥିବା ଏବଂ ବିକାଶ କରିଥିବା ଦିଗଗୁଡ଼ିକର ଫଟୋ ସହ ତଥ୍ୟ ରହିବ। ଏକ ଭାରତ ଶ୍ରେଷ୍ଠ ଭାରତର ଥିମ୍ ରହିବ। ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଏ ସେଲ୍ଫି ପଏଣ୍ଟରେ ଫଟୋ ଉଠାଇବେ। ଏଥିସହ କଲେଜକୁ ଆସୁଥିବା ଭିଜିଟର ବି ଏ ସେଲ୍ଫି ପଏଣ୍ଟରେ ଫଟୋ ଉଠାଇବେ। ବିଭିନ୍ନ ସୋସିଆଲ ମିଡିଆରେ ଏହାକୁ ଅପଲୋଡ କରିବେ। ସବୁ ବିଶ୍ୱବିଦ୍ୟାଳୟକୁ ଏନେଇ ଆସିଛି ନୋଟିଫିକେସନ। ତେବେ ଏହା ଉପରେ ଆଲୋଚନା ହୋଇ କାମ ହେବ ବୋଲି ପ୍ରତିକ୍ରିୟା ରଖିଛନ୍ତି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଅପରାଜିତା ଚୌଧୁରୀ।
ଏଇ ଯେଉଁ ଚିଠିଟା ଆମେ ୟୁଜିସିରୁ ପାଇଛୁ regarding having a selfie point in your institution, ଯେଉଁଥିରେ କି ଆମର ଯୁବକମାନଙ୍କ ଭିତରେ, ଯୁବକ ଯୁବତୀଙ୍କ ଭିତରେ ଯେଉଁ ଗୋଟେ ଆୱେରନେସ୍ କ୍ରିଏଟ୍ କରିବ ନିଜ ଦେଶର ଯେଉଁ ଐତିହ୍ୟ, ଯେଉଁ କଳାକୁ, ସଂସ୍କୃତି, ଆଉ ବିଶେଷ କରି ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ଉପରେ କୁ ଆଧାର କରିକି କରିବା ପାଇଁ ଗୋଟେ ଚିଠି ଆସିକି ପହଞ୍ଚିଛୁ।
ସେପଟେ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି, ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଯୋଡ଼ାଯାଉଛି। ଏହି କାର୍ଯ୍ୟକ୍ରମରେ ବିଜେଡି ବିଧାୟକ ସାମିଲ ହେବେ। ନୂଆ ଓଡ଼ିଶା ବ୍ୟାନରରେ ସବୁ କାର୍ଯ୍ୟକ୍ରମ ହେବ। 2000 କଲେଜରେ ଏହା ଅନୁଷ୍ଠିତ ହେବ। ସୋସିଆଲ ମିଡିଆ, ଡିଜିଟାଲ ମିଡିଆ ପ୍ରତିଯୋଗିତା ହେବ। Reels, shorts, short film, animation କରିବେ ପିଲା, ଯାହାକି ସାମାଜିକ ବାର୍ତ୍ତା ବହନ କରିବ। ସାପ୍ତାହିକ ଏବଂ ମାସିକ ବିଜେତାଙ୍କୁ ବି ଅର୍ଥରାଶି ପୁରସ୍କୃତ କରାଯିବ।
ଛାତ୍ରମାନଙ୍କୁ କିଭଳି ଭାବରେ ସ୍ପୋର୍ଟସ ଦିଗରେ, କଲଚରାଲ ଆକ୍ଟିଭିଟିଜ ଦିଗରେ ଏବଂ ଆମର ସୋସିଆଲ ସର୍ଭିସ ଦିଗରେ ଆଗେଇ ନେବାକୁ ପଡ଼ିବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ନୂଆ ଓ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏ କାର୍ଯ୍ୟକ୍ରମରେ କଲେଜମାନଙ୍କୁ ଅର୍ଥ ଦିଆହେଇଛି। ପିଲାମାନେ କ୍ୟାମ୍ପସରେ ଯେଉଁମାନେ ଅଛନ୍ତି, ଛାତ୍ରଛାତ୍ରୀମାନେ, ସେମାନଙ୍କ ଇନଭଲଭମେଣ୍ଟରେ ପ୍ରିନ୍ସିପାଲ ଏବଂ ଅନ୍ୟ ଅଧିକାରୀମାନେ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛନ୍ତି।
ତେବେ କ୍ୟାମ୍ପସରେ ସେଲ୍ଫି ପଏଣ୍ଟକୁ ନେଇ ଛାତ୍ର କଂଗ୍ରେସ ପ୍ରଶ୍ନ ଉଠାଇଛି। ରାଜ୍ୟର ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟର ଅଧ୍ୟାପକ ପଦବୀ ଖାଲି ପଡ଼ିଛି, ଭିତ୍ତିଭୂମି ଅସଜଡ଼ା ହୋଇ ରହିଛି, ରାଗିଂ ବି ବଢୁଛି, ପାଠ ଛାଡ଼ି ପିଲା ନିଶାଗ୍ରସ୍ତ ହେଲେଣି। ହେଲେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଯୋଜନାକୁ ନେଇ ହୋର୍ଡିଂ, ଫଟୋ, ସେଲ୍ଫି ପଏଣ୍ଟ କରିବାରେ ବ୍ୟସ୍ତ। ଖାଲି ରାଜସ୍ୱ ପ୍ରଚାର କରୁଛନ୍ତି। କ୍ୟାମ୍ପସର ଶୈକ୍ଷିକ ବାତାବରଣ ନଷ୍ଟ ହେଉଥିବା କଂଗ୍ରେସ କହିଛି। ଏହାର ଜବାବରେ ଏବିଭିପି କହିଛି, କେନ୍ଦ୍ର ସରକାରଙ୍କ ଶିକ୍ଷାନୀତି ତଥା ଛାତ୍ରଛାତ୍ରୀଙ୍କ ବିକାଶ ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଏହାକୁ ନେଇ ପ୍ରଶ୍ନ ଉଠାଇବା କେତେ ଦୂର ଠିକ୍?
ଶିକ୍ଷାର ଭିତ୍ତିଭୂମି ଠିକ୍ ସଜାଡ଼ି ପାରୁନାହାନ୍ତି, ରାଗିଂ ବଢ଼ୁଛି, ହିଂସା ବଢ଼ୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦି କ୍ୟାମ୍ପସ୍ ଭିତରେ ନିଜ ପ୍ରଚାର ପ୍ରସାର ପାଇଁ କିଏ ଅଧିକ ଫଟୋ ଲଗାଇବ, ତାଙ୍କ ଭିତରେ କମ୍ପିଟିସନ୍ ଆରମ୍ଭ କରିଦେଇଛନ୍ତି। ଶିକ୍ଷାର ବାତାବରଣ ଖରାପ କରିବାକୁ ପ୍ରୟାସ କରାଯିବ, ଆଜି ଯାଏଁ ଦେଖିବାକୁ ମିଳିନଥିଲା।
ଯେଉଁ ରାଷ୍ଟ୍ରୀୟ ଶିକ୍ଷାନୀତିରେ ଭାରତୀୟତାକୁ, ଇଣ୍ଡିଆନ୍ କଲଚରକୁ ଗୁରୁତ୍ୱ ଦେଇକିନା ଶିକ୍ଷାର କେମିତି ଭାରତୀୟତାର କେମିତି ଗୁଣ ବୃଦ୍ଧି ହେଇପାରିବ, ସେଥିପାଇଁ ନ୍ୟୁ ଏଜୁକେସନ୍ ପଲିସିରେ ଗୁରୁତ୍ୱ ଦିଆଯାଇଛି। କ୍ୟାମ୍ପସରେ, କେବଳ କ୍ୟାମ୍ପସ୍ ନୁହଁ, ଓଡ଼ିଶାରେ ସମସ୍ତେ ନ୍ୟୁ ଏଜୁକେସନ୍ ପଲିସିର ଗୁରୁତ୍ୱ ଜାଣିବାର ଆବଶ୍ୟକତା ଅଛି।
କ୍ୟାମ୍ପସ ସିଲେକ୍ସନ ବନ୍ଦ ହୋଇଯାଇଥିବା ବେଳେ ଏବେ କ୍ୟାମ୍ପସରେ ନିଜ ନିଜ ସପକ୍ଷରେ ପ୍ରଚାର କରିବେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର, ଯାହାକୁ ନେଇ ଓଡ଼ିଶାରେ ଆରମ୍ଭ ହୋଇଛି ଛାତ୍ର ରାଜନୀତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶି ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ଦୁଷ୍ମନ୍ତ ବେହେରା ଏବଂ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
କମିଶନରେଟ୍ ପୋଲିସ କବ୍ଜାରେ ବୁଲେଟ୍ ଗ୍ୟାଙ୍ଗ। ଘରର ଗ୍ୟାରେଜ ଭାଙ୍ଗି ବୁଲେଟ୍ ଚୋରି କରିବାରେ ଏହି ଗ୍ୟାଙ୍ଗ ଥିଲା ପୁରା ମାହିର। କେବଳ ବୁଲେଟ୍ ନୁହେଁ, ନାମୀ ଦାମୀ ବାଇକ୍ ମଧ୍ୟ ଚୋରି କରି ବିକିବା ଏ ଗ୍ୟାଙ୍ଗର ଥିଲା ସଉକ। ନୟାଗଡ଼ର 3 ଜଣଙ୍କୁ ଏହି ଗ୍ୟାଙ୍ଗକୁ ଗିରଫ କରିବାରେ ସଫଳତା ପାଇଛି ପୋଲିସ ଏବଂ ପୁରା ଘଟଣା ସାମ୍ନାକୁ ଆସିଛି।
ବନ୍ଧା ହେଲେ ବୁଲେଟ୍ ଗ୍ୟାଙ୍ଗ। ଓଡ଼ିଶାରୁ ଚୋରି, କୋଲକାତାରେ ବିକ୍ରି। ସ୍ପୋର୍ଟସ ବାଇକ୍ରେ ବୁଲୁଥିଲେ, ବୁଲେଟ୍ ଦେଖି ଲୁଟୁଥିଲେ। 14ଟି ବୁଲେଟ୍ ସହିତ 23ଟି ବାଇକ୍ ଜବତ। ଦେଖନ୍ତୁ ଏ ସିସିଟିଭି ଫୁଟେଜକୁ। ଅନ୍ଧାର ରାତିରେ ବୁଲେଟ୍ ଠେଲି ଠେଲି ନେଉଥିବା ଏ ଯୁବକ କୌଣସି ଅସୁବିଧାରେ ପଡ଼ିନାହାନ୍ତି। ଏମାନେ ଜଣେ ଜଣେ ବୁଲେଟ୍ ଚୋର।
ରାତି ହେଲେ ଘର ଆଗରେ ପାର୍କିଂ ଥିବା ବୁଲେଟ ଗୁଡ଼ିକୁ ଆଖି ପିଛୁଳାକେ ନେଇ ଚମ୍ପଟ ମାରୁଥିଲେ। ପ୍ରଥମେ ପ୍ରଥମେ ବୁଲେଟକୁ ଠେଲି ଠେଲି ଚୋରି କରୁଥିବା ଘରଠାରୁ ଦୂରକୁ ନେଉଥିଲେ ଆଉ ସେଠାରୁ ଷ୍ଟାର୍ଟ କରି ଚମ୍ପଟ ମାରୁଥିଲେ। ଏହି ବୁଲେଟ ଗ୍ୟାଙ୍ଗକୁ ଠାବ କରିଛି କମିଶନରେଟ୍ ପୁଲିସ। ଏହି ଗ୍ୟାଙ୍ଗର ତିନି ଜଣଙ୍କୁ ଗିରଫ କରିବା ସହିତ ଜବତ ହୋଇଛି 14ଟି ବୁଲେଟ, ନଅଟି ସ୍ପୋର୍ଟସ ବାଇକ୍।
ସ୍ପୋର୍ଟସ ବାଇକ୍ରେ ବୁଲୁଥିବା ଏ ତିନି ଲୁଟେରା ରାସ୍ତାରେ ଛିଡ଼ା ହୋଇଥିବା ବୁଲେଟକୁ ଟାର୍ଗେଟ କରନ୍ତି। ଏପରିକି ଯେଉଁ ବୁଲେଟ୍ ଗୁଡ଼ିକର ପାର୍କିଂରେ ଥିବ, ସେ ବୁଲେଟକୁ ସେମାନେ ଲୁଟ୍ କରୁଥିଲେ। ଆଉ ସବୁଠୁ ବଡ଼ କଥା ହେଲା, 2.5 ଲକ୍ଷ ଟଙ୍କାର ବୁଲେଟକୁ ମାତ୍ର 25ରୁ 30 ହଜାର ଟଙ୍କାରେ ଏମାନେ ବିକ୍ରି କରୁଥିଲେ। ଜିଲ୍ଲା ତଥା ଜିଲ୍ଲା ବାହାରୁ ବୁଲେଟକୁ ଚୋରି କରିବା ପରେ ରାଜ୍ୟ ବାହାରେ ବିକ୍ରି କରୁଥିବା ଗ୍ୟାଙ୍ଗକୁ ନେଇ ଖୋଳତାଡ଼ ଆରମ୍ଭ କରିଛି କମିଶନରେଟ୍ ପୁଲିସ।
ଗ୍ୟାଙ୍ଗରେ ଗିରଫ ହୋଇଥିବା ତିନି ଅଭିଯୁକ୍ତ ହେଉଛନ୍ତି ନୟାଗଡ଼ ରଣପୁରର ପ୍ରଶାନ୍ତ ଭୋଇ, ସୁନୀଲ ମଲ୍ଲ ଏବଂ ଖୋର୍ଦ୍ଧା ଜିଲ୍ଲା ଜଙ୍କିଆର ହରପ୍ରସାଦ ଦାସ। ଏମାନଙ୍କ ନାଁରେ ଭୁବନେଶ୍ୱର, ଖୋର୍ଦ୍ଧା, ବୌଦ୍ଧ, ଫୁଲବାଣୀ, ନୟାଗଡ଼ ଅଞ୍ଚଳରେ ଏକାଧିକ ମାମଲା ରହିଛି। ଏହି ଗ୍ୟାଙ୍ଗର ଲୁଟ୍ର ତରିକା ଥିଲା ଅଲଗା। ଚାରୋଟି ସ୍ପୋର୍ଟସ ବାଇକ୍ରେ ଦିନରେ ଛିନତାଇ କରୁଥିଲେ, ରାତିରେ ବିଭିନ୍ନ ସ୍ଥାନରୁ ଚୋରି କରୁଥିଲେ। 2.5 ଲକ୍ଷ ଟଙ୍କାର ବୁଲେଟକୁ ମାତ୍ର 25ରୁ 30 ହଜାର ଟଙ୍କାରେ ବିକ୍ରି କରୁଥିଲେ। ଅଭିଯୁକ୍ତକୁ ରିମାଣ୍ଡରେ ଆଣି ପୁରା ନେଟୱାର୍କର ଚେର ଖୋଜିବାକୁ ଯୋଜନା କରିଛି ପୁଲିସ।
ଯେମିତି ଆମର ଯେଉଁ ପ୍ରିଭିୟସ୍ ରାକେଟ୍ ଆମେ ଧରିଥିଲୁ, ସେ ରାକେଟ୍ ଟାର୍ଗେଟ୍ କରୁଥିଲା ବିଭିନ୍ନ ପାର୍କ ଅଞ୍ଚଳକୁ। ସେମିତି ଏଇ ଯେଉଁ ବୁଲେଟ୍ରେ ଆମେ ଦେଖିଲୁ, ସେମାନେ ଘରେ ଯେଉଁ ବୁଲେଟ୍ ପାର୍କ ହେଉଛି, ଯେଉଁଟା ପ୍ରପରଲି ଯାହାକୁ ଲକ୍ କରାଯାଇନି, ସେମାନେ ଟାର୍ଗେଟ୍ କରୁଥିଲେ। ତେଣୁ ସେଇଟାକୁ ଆଖି ଆଗରେ ରଖି ଆମର ଡ୍ରାଇଭ୍ ଥିଲା। ଏସବୁକୁ ଆଖି ଆଗରେ ରଖି ଆମେ ଆମ ତଦନ୍ତକୁ ତ୍ୱରାନ୍ୱିତ କରିଥିଲୁ ଆଉ 23ଟି ଗାଡ଼ି ଆମେ ଅଦ୍ୟାବଧି ରିକଭରି କରିଛୁ। ଏଇଥିରେ ଆମେ ତିନି ଜଣ ବ୍ୟକ୍ତିଙ୍କୁ ଗିରଫ କରିଛୁ।
ମୋ ଗାଡ଼ି ଚୋରି ହେଇଥିଲା ଘର ସାମ୍ନାରୁ, ବୌଦ୍ଧ ଡିଷ୍ଟ୍ରିକ୍ଟରୁ। ରାତିରେ ସେମାନେ 2:30ରେ ଆସିଲେ ତିନି ଜଣ ମିଶିକି। ଜଣେ ମେନ୍ ରୋଡ଼ରେ ଗାଡ଼ିରେ ତିନି ଜଣ ଆସିଲେ। ସେ ମେନ୍ ରୋଡ଼ରେ ଜଣେ ଜଗିଲେ ଆଉ ଦୁଇ ଜଣ ଗଲେ ଘର ଭିତରକୁ, ମାନେ ଘର ସାମ୍ନାରେ। ସେଠି ମୋ ଗାଡ଼ି ଲକ୍ ଭାଙ୍ଗିଲେ ଆଉ ତାରକୁ ଡାଇରେକ୍ଟ କରିକି ଗାଡ଼ି ଚୋରି କରିକି ଧରିକି ପଳେଇ ଆସିଲେ। ମେ ମାସ 10 ତାରିଖରେ ଏବଂ ଗାଡ଼ି ଚୋରି ହେଇଥିଲା।
ରାଜଧାନୀରେ ଗୋଟିଏ ପରେ ଗୋଟିଏ ବାଇକ୍ ଲୁଟେରା ଗ୍ୟାଙ୍ଗ ମୁଣ୍ଡ ଟେକୁଛନ୍ତି। ଗତ କିଛିଦିନ ତଳେ କ୍ୟାପିଟାଲ ଥାନା ପୁଲିସ ଗୋଟିଏ ଗ୍ୟାଙ୍ଗକୁ କାବୁ କରିଥିଲା। ପୁଲିସ ତଥ୍ୟ ଅନୁସାରେ ଭୁବନେଶ୍ୱରରେ ଆହୁରି 7ରୁ 8ଟି ଗ୍ୟାଙ୍ଗ ସକ୍ରିୟ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।